କେନ୍ଦୁଝର:ବସ ଭଡାକୁ କେନ୍ଦ୍ରକରି ବସ୍ କର୍ମଚାରୀଙ୍କ ମାଡ଼ରେ ଯୁବକ ଲହୁଲୁହାଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭୁବନେଶ୍ୱର ମଧ୍ୟରେ ଯାତାୟାତ କରୁଥିବା ଅନିମା ନାମକ ଏକ ଯାତ୍ରୀବାହୀ ବସ୍ର କଣ୍ଡକ୍ଟର ଓ କର୍ମଚାରୀମାନେ ଭଡ଼ାକୁ କେନ୍ଦ୍ରକରି ସାମାନ୍ୟ ବଚସାରୁ ଉକ୍ତ ବସ୍ର ଯାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ଅଞ୍ଚଳର ମନୋଜ କୁମାର ମହାନ୍ତ ନାମକ ଜନୈକ ଯୁବକ ଯୋଡ଼ା ବ୍ଲକ ମାଟକାମବେଡ଼ାରେ ଖଣି କମ୍ପାନୀରେ କାର୍ଯ୍ୟ କରନ୍ତି। ସେ ଗତକାଲି ରାତିରେ କୌଣସି କାମରେ ଭୁବନେଶ୍ୱରକୁ ଅନିମା ବସ୍ରେ ଯାଉଥିଲେ। ତେବେ ଭଡ଼ାକୁ ନେଇ କଣ୍ଡକ୍ଟର ଓ ତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାର ଫଳସ୍ୱରୂପ କଣ୍ଡକ୍ଟର ଓ କର୍ମଚାରୀମାନେ ମିଳିତ ଭାବେ ମନୋଜକୁ ଆକ୍ରମଣ କରିଥିଲେ। ଫଳରେ ସେ ଲହୁଲୁହାଣ ହୋଇ ଆହତ ହୋଇପଡ଼ିଥିଲେ। ତାଙ୍କୁ ବସ୍ କର୍ମଚାରୀମାନେ କେନ୍ଦୁଝରରେ ଓହ୍ଲାଇ ଦେଇ ଚାଲି ଯାଇଥିଲେ। ସେ ଏବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପତ୍ନୀ ଚନ୍ଦ୍ରିକା ମହାନ୍ତ କେନ୍ଦୁଝର ଟାଉନ ଥାନାରେ ଏକ ଲିଖିତ ମାମଲା ରୁଜୁ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।